ହେଲି, ସିଏ ଏମିତି ତମ ନାମରେ କହିଲା କେମିତି? ନା, ଏଗୁଡ଼ା ଭଲ କଥା ନୁହଁ ନା।
ସେ ଶଳା ମାନସ ବୈରାଗୀଟା ଏତେ ହାରାମି।
ହଁ।
ଶଳା ଏଇ ବର୍ଷ ଫାର୍ମ ହାଉସରେ ଚାକିରି କରୁ କରୁ ମୋ ପଛରେ ଲାଗିଗଲାଣି।
ହଁ।
ଆଁ?
ହଁ।
ଶଳା ଇଚ୍ଛା ହଉଛି ତା ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦିଅନ୍ତି।
ଓ ଭାଇନା, ଓହୋ, ଆପଣ ଶାସନୀ ବ୍ରାହ୍ମଣ, ଭାଷା କାହିଁ ଖରାପ କରୁଛନ୍ତି?
ତୋ କଥା ଶୁଣିକି ମୋ ରକ୍ତରେ ପା ନିଆଁ ଲାଗିଗଲାଣି।
ରକ୍ତରେ ନିଆଁ ଲାଗିଗଲାଣି?
ଶଳା ଏଇ ବର୍ଷ ଚାକିରି କରୁ କରୁ ମୋ ବିରୁଦ୍ଧରେ ଯାଇ ବାବୁଙ୍କ ଆଗରେ କହିଲାଣି। ଆଚ୍ଛା, ସିଏ ସବୁ ଆଉ କଣ କହୁଥିଲା କହିଲୁ?
ସେ କହୁଥିଲା ତମେ କୁଆଡେ ଫାର୍ମ ହାଉସଟାକୁ ଫାଙ୍କା କରିସାରିଲଣି, ତମେ ପୋଖରୀରୁ ମାଛ, ବଗିଚାରୁ ନଡ଼ିଆ, ଫଳମୂଳ ଯାହା ସବୁ ବିକି ଭାଙ୍ଗିକି ଖାଉଛ। ଆଉ କଣ କହିଛି ଜାଣିଛ ନା?
କଣ କହିଲା?
ତମେ କୁଆଡେ 42 ବସ୍ତା କରମଙ୍ଗା ବିକି ଦେଇଛ।
ହଁ, ମୁଁ 42 ବସ୍ତା କରମଙ୍ଗା ବିକିଛି ମାନେ ଏକଥା ବି କହିଛି।
ଭାଇନା, ତମେ ଏମିତି ଇତର ଲୋକ ଭଳିଆ କାହିଁ କଥାବାର୍ତ୍ତା କରୁଛ? ଆଁ, ଆଉ କଣ କହିଛି ଜାଣିଛ ନା?
ଆଉ କଣ କହିଛି?
ତମେ କୁଆଡେ 2.5 ଟ୍ରକ ଓଉ ବିକି ଦେଇଛ।
ହଁ, 2.5 ଟ୍ରକ ବିକି ଦେଇଛି। ସେଇଟାକୁ ଶଳା ଧର୍ମ ସହିବନି, ସେଇଟାକୁ ଶଳା ଧର୍ମ ସହିବନି। ନୂଆ ବାହା ହେଇଛି, ତା ଉପରେ ଘଡ଼ଘଡ଼ି ପଡ଼ିବ, ତା ମାଇପ ରାଣ୍ଡ।
ଓ ଭାଇନା, ଅଣ୍ଡ ସଣ୍ଡ କଣ କହୁଛ? ତମେ ତ ଶାସନୀ ବ୍ରାହ୍ମଣ, ଭାଷା ସଂଯମ କର।
ଆଚ୍ଛା ମକରାନା, ତୁ ଭଲ ଭାବରେ ଜାଣିଥିବୁ ମୁଁ କେତେ ସଜ୍ଜ।
ହଁ। ହଁ, ଜାଣିଛି, ହଁ।
ତୁ କରମଙ୍ଗା ମାଗିଲୁ, ମୁଁ ତତେ ଦେଇଛି?
ହଁ। ନା, ଦେଇନ।
ଏ ପୁନେଇ ଦିନ ନଡ଼ିଆ ମାଗିଲୁ, ମୁଁ ତତେ ଦେଇଛି?
ନା, ଦେଇନ।
ଶଳା ଏତେ ସିରିୟସଲି ମୁଁ ଫାର୍ମ ହାଉସ ଚଳେଇଛି।
ହୁଁ।
ସେ ଶଳା ମାନସ ବୈରାଗୀ ମୋ ନାଁରେ ଯାଇକି ବାବୁଙ୍କ ଆଗରେ କମ୍ପ୍ଲେନ। ଆଚ୍ଛା, ସେ କୋଉ ବାବୁଙ୍କୁ କହୁଥିଲା କହିଲୁ?
ସତୀ ବାବୁ, ସତୀ ବାବୁ, ଏ ମଝିଆ ବାବୁ ବା। ଏ ଶଳା ମାନସ ବୈରାଗୀ ବାହାଘର ଭୋଜି ଖାଇବାକୁ ଯାଇଥିଲା।
ହଁ।
ମୁଁ ତା ପଛରେ ଠିଆ ହେଇଛି, ସିଏ ଦେଖିନି। ଏ ବାବୁଙ୍କ ଆଗରେ ବା ସବୁ ସତ କଥା ଗୁଡ଼ା କହିଥିଲା।
ଶଳାରେ, ତୋ କଥା ଶୁଣିକି ମୋର ଯାହା ଇଚ୍ଛା ହେଲାଣି, ସେ ଯଦି ମୋ ହାବୁଡ଼ରେ ପଡ଼ନ୍ତା।
କଣ କରନ୍ତ?
କିଛି ନ ହେଲେ ବି ତା ଛାତିରେ 5-10 ବର ଗଞ୍ଜେଇ
ଭାଇନା, ଭାଇନା, ଏ ମାନସ ଇଆଡ଼େ ଆସୁଛି, ମୁଁ କାହିଁ ସେ କଥା
ତୁ କାଇଁ ବ୍ୟସ୍ତ ହଉଛୁ ମୋର? ମୁଁ ତା ଅବସ୍ଥା କଣ କହୁଛି ଦେଖ, ପିଠିକି କାଠ ଭାଙ୍ଗିଲାଣି। ହଁ, ମାନସ ବାବୁ, ଇଆଡ଼େ ଆଇଲ, ଇଆଡ଼େ।
କଣ ହେଲା?
ଆଚ୍ଛା, ମୁଁ ତମକୁ ଯଦି ଫଲ୍ସ କେସରେ ଜେଲକୁ ପଠେଇ ଦିଏ, ତମେ କଣ କରିବ?
ଫଲ୍ସ କେସରେ ମତେ ଜେଲକୁ ପଠେଇବ?
ହଁ। ହଁ।
କାହିଁକି?
କାହିଁକି? ତମେ ଗାଁରୁ ଗୋଟେ ଝିଅକୁ ନେଇ ପଳେଇ ଆସିଲ। ପୁରା ତମ ଦୁଃଖ କଷ୍ଟ ସହି ନ ପାରି ମୁଁ ଧର୍ମ ବାବୁଙ୍କୁ କହି ତମକୁ ଫାର୍ମ ହାଉସରେ ଚାକିରି ଦେଲି।
ଏ ଦ୍ୱିବେଦୀ ନନା, ତମେ ଏସବୁ କଣ କହୁଛ, ମତେ କିଛି ବୁଝା ପଡୁନି।
ହଁ। କଣ ବୁଝିପାରୁନା? ମୁଁ ଏ ଫାର୍ମ ହାଉସରୁ ମାଛ ଚୋରି କରିଛି, ଆମ୍ବ, ପଣସ, ନଡ଼ିଆ, କଦଳୀ ବିକିଛି।
ଏ କଥା ତମକୁ କିଏ କହୁଛି?
ନାଇଁ, ମୁଁ 22 ବସ୍ତା କରମଙ୍ଗା ବିକିଛି, 2.5 ଟ୍ରକ ଓଉ ବିକିଛି।
ଦ୍ୱିବେଦୀ ନନା, ଏସବୁ କଥା ତମେ ମତେ ପଚାରିବାର ମାନେଟା କଣ କହିଲ?
ମୁଁ ତମକୁ ପଚାରିବିନି? ତମେ ଯାଇକି ମଝିଆ ବାବୁଙ୍କୁ ଏ କଥା କହୁଛ ସବୁ।
କାଇଁ, ନାଇଁ ତ।
ନାଇଁ ତ? ତମେ ବାହାଘର ଭୋଜି ଖାଇବାକୁ ଯାଇଥିଲ, ମଝିଆ ବାବୁଙ୍କୁ ଏ ସବୁ କଥା କହିଲ?
ଦ୍ୱିବେଦୀ ନନା, ମୁଁ ବାହାଘର ଭୋଜି ଖାଇବାକୁ ଯାଇଥିଲି, ଏ କଥାଟା ସତ। ହେଲେ ମଝିଆ ବାବୁଙ୍କ ସହିତ ନା ମୋର ଦେଖା ହେଇଛି, ଆଉ ମୁଁ ବା କଣ ପାଇଁ ତମ ନାଁରେ ଏସବୁ ମିଛ ସତ କଥା କହିବି କହିଲ?
ଚୋଠା ଚୋର, ହାରାମି, ଦଲାଲି, ଟାଉଟର।
ହଠାତ୍ ଆପଣ ମତେ ଏମିତି କଣ ପାଇଁ ଖରାପ ବ୍ୟବହାର କରୁଛନ୍ତି, ମତେ କହିଲେ?
ନାଇଁ, ତତେ ପୂଜା କରିବି ମୁଁ, ତୁ ମୋ ଚାକିରି ଚଳୁ କରିବାକୁ ବସିଛୁ। ଇଚ୍ଛା ହଉଛି ଏଇନା ତତେ କେମିତି କଣ ଖୁନ କରନ୍ତି ମୁଁ।
ଦ୍ୱିବେଦୀ ନନା, ଦ୍ୱିବେଦୀ ନନା, ଯାହା କହୁଛନ୍ତି ଟିକେ ଭାବି ଚିନ୍ତିକି କୁହନ୍ତୁ।
ହଁ। ନାଇଁ, ଭାବି ଚିନ୍ତି କାଇଁ କହିବି? ଶଳା ତୁ ମୋ ଚାକିରି ଖାଇବୁ, ମୁଁ ତତେ
ଦ୍ୱିବେଦୀ ନନା,
ହଁ ଦ୍ୱିବେଦୀ ନନା,
ଆପଣ
ଆପଣ ଚାଲି ଯାଉଛନ୍ତି କୁଆଡ଼େ?
ନାଇଁ ଆଜ୍ଞା, ସେ କଥା କଣ କି, ସେ ପ୍ରାତଃ କାଳୀନ ନିତ୍ୟକର୍ମଟା ମାନେ ଲାଟ୍ରିନ୍ କାମଟା ସାରିନଥିଲି ତ, ଅଜ୍ଞାତ ଭିତରୁ ଭାରି ପ୍ରେସର ପଡ଼ିଲାଣି, ତେଣୁ ମୁଁ ସ୍ଥାନ ପରିତ୍ୟାଗ କରୁଛି।
ଠିକ ଅଛି, ଆପଣ ଆଜିର ପ୍ରାତଃକାଳୀନ ନିତ୍ୟକର୍ମଟା କାଲି ସମାପନ କରିବେ।
ହଉ ହଉ
ସାର୍, ଆପଣ ମତେ ବାହାଘର ଭୋଜିରେ ଦେଖିଥିଲେ?
ହଁ, ଆପଣଙ୍କୁ କିଏ କହିଲା? ନାଇଁ, ମୁଁ ତ ଆପଣଙ୍କୁ ଦେଖିନି। ଠିକ ଅଛି, ମୁଁ ଏ କେସଟା ସବୁ ଶୁଣି ସାରିଛି, ତମେ ଏବେ ଆସିପାର, ମୁଁ ବୁଝିଦଉଛି, ହେଲା?
ନାଇଁ, କଣ କହୁଥିଲି କି ସାର୍।
ଓହୋ, ତମେ କହିବ ତମର ପର୍ସନାଲ ପ୍ରୋବ୍ଲେମ କଥା।
ହାଉସର ଦାୟିତ୍ୱ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ନେବେ। ତେଣୁ ତମର ଯାହା ପ୍ରୋବ୍ଲେମ ଅଛି ତମେ ତାଙ୍କୁ କହିବ, ସେ ବହୁତ ଭଦ୍ର ଲୋକ, ତମ ପ୍ରୋବ୍ଲେମ କଥା ବୁଝିବେ।
କିନ୍ତୁ ଏ ଭାଇନା ଜଣକ ଏମିତି କଣ ପାଇଁ ହଉଛନ୍ତି?
ହଁ, ଠିକ ଅଛି, ମୁଁ ଏ କେସ୍ ବୁଝିଦେବି, ଆପଣ ତମେ ଏବେ ଆସିବ।
ସାର୍, ମୋ ପ୍ରୋବ୍ଲେମ।
ଆରେ ମୁଁ କହୁଛି ତମେ ଏବେ ଆସିପାରିବ।
ଠିକ ଅଛି ସାର୍।
ଆଜ୍ଞା, ମୁଁ ଏବେ ଆସୁଛି।
ନାଇଁ, ତମେ ଯାଇପାରିବନି। ଆଚ୍ଛା ଦ୍ୱିବେଦୀ ନନା,
ଆଜ୍ଞା।
ଆମ ଫାର୍ମ ହାଉସରେ ଯୋଉ ପୋଖରୀ ଅଛି ତା ଦେହରୁ ତମେ କେତେ ଟଙ୍କା ମାଛ ଚୋରି କରିଛ?
କୋଉ ଶଳା କହିଲା?
ଆଚ୍ଛା, ଆମ ଗାର୍ଡେନରେ ଯୋଉ ଅଛି ଲିଚୁ, କଦଳୀ, ନଡ଼ିଆ, ଏଗୁଡ଼ା ସବୁ ନେଇକି ଆପଣ କୁଆଡ଼େ ଛତ୍ରପୁର ହାଟରେ ନେଇକି ବିକ୍ରି କରୁଛନ୍ତି?
କୋଉ ଶଳା କହିଲା ସିଏ? ସେ କୋଉ ହାରାମି କହିଲା? ସେ ଶଳା ମାନସ ବରିଆ କି?
ନାଇଁ, ମାନସ ବରିଆ କାହିଁ କହିବ? ତା ସହିତ ମୋର ମଝିରେ ଦେଖା ହେଇନି, ଆଉ ସେ କାହିଁ ମତେ କହିବ? ଏ କଥା କହିଛି ଏଇ ମକରଧ୍ୱଜ ମିଶ୍ର।
ମୁଁ କହିଲି ଆଜ୍ଞା, କଥା କଣ ହେଇଛି?
ତମେ ମିଛ କହୁଛ।
କଣ ମିଛ କହିଲି?
ତମେ ଭଲ ଭାବରେ ଜାଣିବା ଉଚିତ, ମୋ ନାଁ ଧର୍ମପଦ ପରିଜା ନୁହେଁ, ଶକ୍ତିପଦ ପରିଜା। ଆଉ ଯଦି ମିଛ କହିବ ତମ ବେକଟାକୁ କୋଚାଡ଼ି ଦେବି। ସତ କୁହ, ସେଦିନ ମତେ କହିନଥିଲ?
କଣ କହିଥିଲି?
ମକରନା।
କାହିଁ ଗୋଟେ ଦିମାଗି ଦେଖଉଥିବେ? ମୁଁ ତ ଦିମାଗି ଦେଖିନି, ମତେ ଦିମାଗି ଦେଖଉଛୁ। ଶଳା ଫାଇନାଲ ତ 3 ନମ୍ବର ୱାଇଫ ପ୍ରାଣ ଦେଇ କହିଲୁ, ସେ ବର୍ଷ ପୋଖରୀରୁ ଭାକୁର ମାଛ ବିକିଲ?
କଣ କହିଲୁ? ମୋ 3 ନମ୍ବର ୱାଇଫ ରାଣ ପକେଇ କରି ମାଛ ବିକିଛି କି ନାହିଁ?
ହଁ।
ର ଶଳା, ତୋ ବ୍ରାହ୍ମଣ ପଣିଆ ମୁଁ ଆଜି ଛଡଉ।
ଆବେ ମୁଁ ତ ଦିବେଦୀ ପଣିଆ ବି ଛଡେଇ ଦେବି। କଣ ଗାମୁଛା ଭିଡ଼ିଲୁଣୁ?
କଣ କହିଲୁ? ଶଳା, କଣ ଟାଉଟର ଦେଖଉଛୁ ଶଳା?
ଭିଡ଼ିଲୁଣୁ?
ତୋ ପିଇସିନା ଗୋଟେ ଶଳା ବାଉରି ଟୋକା ସାଙ୍ଗରେ ନଟର ଫଟର ହଉଛି।
ଆବେ ତୁ କଣ ଭଲ ଟା? ତୋ ଭଉଣୀ ବା ଗୋଟେ ଟେଲର ବାଲା ସାଙ୍ଗରେ ବାଙ୍ଗାଲୋର ପଳେଇଲା।
କଣ କହିଲୁ ଶଳା? ଛୁଚି କହୁଛି ଚାଲୁଣି କହୁଛି ଛୁଚି କି ତୋ ଗାଣ୍ଡିଆରେ ଗୋଟେ କଣା।
ତୋ ଗାଁରେ 10 ବର୍ଷଟା କଣା ମତେ କଣ କହୁଛୁ?
ଆବେ ତୋ ଫାଷ୍ଟ ୱାଇଫ ବାପ ଘରକୁ ଗଲା, ଏପର୍ଯ୍ୟନ୍ତ ଫେରିଲାନି କାହିଁକି କହ?
ହଁ। ଆବେ ତା ଅଣ୍ଟା ଭାଙ୍ଗି ଯାଇଛି, ସେ କାଳୁପଡା ସେକ ନବାକୁ ଯାଇଛି।
ତୁ ସେଇଥିପାଇଁ ଗୋଟେ ବାହାଇ ପଇଲା।
ଆଉ ବସିବି ନା।
ଆଉ ତୋ ସେକେଣ୍ଡ ୱାଇଫ ଶଳା ଗୋଟେ ଟ୍ରାକ୍ଟର ଡ୍ରାଇଭର ସାଙ୍ଗରେ।
ଜୋତା ପିଟିବି, ଜୋତା ପିଟିବି। ଟ୍ରାକ୍ଟର ଡ୍ରାଇଭର ସାଙ୍ଗରେ କଣ?
ଆଉ
ସେ ତା ଘର ଭାଇ, ସେ ଛିଟିଟା ନେଇ ନଉଛି।
ଆଉ ତୋ ଥାର୍ଡ ୱାଇଫ ନା ଯାଇନି, ଯିବା ଯିବା ହଉ।
ଆଉ ହଁ, ମୋ ମାଇପ କୁଆଡେ ଯିବ ବେ? ତୁ ଅପେକ୍ଷା କର, ତୋ ମାଇପ ବି କେବେ ଛାଡି ପଳେଇବ।
ମକର କଥା ସଂଯୋଗ କର, ନହେଲେ ଦେଖିବୁ ଏଇ।
କଣ କରିବ?
ଆବେ ବାହାରିଆ, ପୁରା ତାକତ ଅଛି, ବାହାରିଆ। ଆପଣ ଥିଲେ ବୋଲି ଇଏ ବଞ୍ଚିଗଲା।
ଏ ବାବୁ ଅଛନ୍ତି ବୋଲି ତୁ ବଞ୍ଚିଗଲୁ।
ତମେ ଗୋଟେ ବ୍ରାହ୍ମଣ, ପୁଣି ଶାସିନୀ ବ୍ରାହ୍ମଣ। ଛି ଛି ଛି, ତମ ବ୍ରାହ୍ମଣ କହିବାକୁ ଟିକେ ଲାଜ ଲାଗୁନି? ଆଚ୍ଛା, ଦ୍ୱିବେଦୀ ବାବୁ କଣ କହିଥିଲେ ଆଉ ନ କହିଥିଲେ ସେଇଟା ଅଲଗା କଥା। ଆଜିଠୁ ଏ ଫାର୍ମ ହାଉସର ଦାୟିତ୍ୱ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ନେବେ। ଜଗି ରଖି ଚଳିବ, ନହେଲେ ତମ ଚାକିରିଟା କେତେବେଳେ ଠପ ହେଇଯିବ।
ଆଚ୍ଛା ମକର, ତମେ ମୋ ଶଳା,
ହଁ ଖୋସ।
ମୁଁ ତମ ଭିଣେଇ।
ହଁ, ମୁଁ ମନା କଲି କି?
ଶେଷରେ ମୋ ପଛାରେ ବାଉଁଶ ଦେଲ।
କରମଙ୍ଗା ମାଗିଥିଲି ଖଣ୍ଡେ ଆଚାର କରିବା ପାଇଁ, ଦେଇଥିଲୁ?
ଶଳା, କରମୁଙ୍ଗା ପାଇଁ ତୁ ଏତେ ବଡ ବାଉଁଶ ଦେଲୁ?
ନଡ଼ିଆ ମାଗିଥିଲି ଭୋଗ ହବା ପାଇଁ, ଦେଇଥିଲୁ?
ଶଳା, ସାମାନ୍ୟ ନଡ଼ିଆ ପାଇଁ ତୁ ମୋ ଚାକିରି ଚଳୁ କରିବାକୁ ବସିଥିଲୁ।
ଏ ଏଥର ଯେତେବେଳେ ଯାହା ମାଗିବି ଦେଇଦବୁ।
ଯଦି ନଦେଲି?
ଯଦି ନଦେଲୁ ତତେ ମୁଁ ମର୍ଡର କରିଦେବି।
ତୁ ବାଉଁଶ ଦେଲୁ ମୁଁ ସମ୍ଭାଳିଲି, ଆଉ ମୁଁ ଯେତେବେଳେ ବୋଲା ଦେବି ସମ୍ଭାଳି ତ?
ହଁ। କି ବୋଲା ବେ?
ଶାଳୁଆ ବୋଲା।
ଆଲୁଆ ବୋଲା ଦବୁ?
ଦେବି, ସମ୍ଭାଳିବୁ ତ?
ଏ ଯା ବେ, ଯା, ମୁଁ କଣ କରିବି ଦେଖି, ଯା।
ଆମେ ତ ବଞ୍ଚିବା ମରିବା ପୁରା ଅସମ୍ଭାଳ କରିଦେବୁ।
ଏ ଯା ବେ।
ଯେତେବେଳେ ଜାଣିବୁ ଇଏ ଦ୍ୱିବେଦୀ ନନାର ପ୍ରତିଶତ କେତେ ଭୟଙ୍କର।
କୁଆଡୁ ଗୋଟେ ଚାଲି ଆଇଲା ମତେ କହୁଛି ଶାଳୁଆ ବଲା ଦବ। ଶଳା, ମୁଁ ବଲା ଦେଖିନି, ଇଏ ମତେ ଦେଖେଇବ।